ଶକ୍ତିର ରୂପାନ୍ତରଣ। ଆମେ ପ୍ରଥମେ ଗୋଟେ ପୁରୁଣା ସାଇକେଲଟେ ଆଣିଲି। ତାର କ୍ଲାମ୍ପ ଠାରୁ ପଛ ଚକା ପର୍ଯ୍ୟନ୍ତ ଥିବା ଅଂଶକୁ ଗୋଟିଏ ପ୍ଲାଏବୋର୍ଡ଼ ଉପରେ ରଖିଲି, କାରଣ ସେ ସପୋର୍ଟ ହେଇକି ରହିବ, ଯେମିତି ହଲିବନି ବୋଲି। ତାପରେ ମୁଁ ଗୋଟିଏ କ୍ଲାମ୍ପ ଆଣିଲି, ଆଉ ଗୋଟେ ଆଣିଲି, କ୍ଲାମ୍ପ ଆଣିଲି, ଆଉ ଗୋଟେ ଆଣିଲି ଫ୍ରି ହ୍ୱିଲ୍ ଆଣିଲି। ତାପରେ ଦୁଇଟି ବଲ୍ ଆଣିଲି, ଗୋଟେ ଡାଇନାମୋ ମଟର ଆଣିଲି, ଆଉ ଗୋଟେ ଅଦରକାରୀ ଫ୍ୟାନ୍ ଆଣିଲି। ସାର୍, ଆମେ ତ ସାଧାରଣ ଶାରୀରିକ ବଳ ଦ୍ୱାରା ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବାନି କି ଯାନ୍ତ୍ରିକ ଶକ୍ତି ଦ୍ୱାରା, ଖାଲି ଯାନ୍ତ୍ରିକ ଶକ୍ତି ଦ୍ୱାରା ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବାନି। ବିଦ୍ୟୁତ ଶକ୍ତି ପାଇଁ କିଛିଟା ବିଦ୍ୟୁତର ଉପକରଣ ଦରକାର। ସାର୍, ଫାଷ୍ଟ ମୁଁ ଆଣିଛି ଗୋଟେ ଡାଇନାମୋ ମଟରରେ। ସମସ୍ତେ ଜାଣିଛନ୍ତି ଯେ ଦୁଇଟି ଚୁମ୍ବକ ଥାଏ। ଦୁଇଟି ଚୁମ୍ବକ ଘୁରିବା ସମୟରେ ପରସ୍ପର ପ୍ରତି ଆକର୍ଷିତ ହୋଇ ବିଦ୍ୟୁତ ଶକ୍ତି ସୃଷ୍ଟି କରନ୍ତି। ମୁଁ ପ୍ରୋଜେକ୍ଟରେ ଶାରୀରିକ ଶକ୍ତି ପ୍ରୟୋଗ କରି, ଶାରୀରିକ ପ୍ରୟୋଗ ଯନ୍ତ୍ରରେ ପ୍ରୟୋଗ କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବି। ଏଠି ଯାନ୍ତ୍ରିକ ଶକ୍ତିରେ ଆମେ ଗୋଟିଏ ବଳ ପ୍ରୟୋଗ କଲେ ଇଏ 3 ଗୁଣା ବୁଲିବ, ଇଏ 9 ଥର, ଇଏ 27 ଥର। ଅଟୋମେଟିକ୍ ଫ୍ୟାନ୍ଟି 100 ଥର ବୁଲିବାକୁ ଲାଗିବ। ଏହାର ଉପଯୋଗିତା ହେଉଛି ବିଦ୍ୟୁତ ବନ୍ୟା ସମୟରେ, ବାତ୍ୟା ସମୟରେ, ଲାଇନ୍ କଟିଯାଇଥିବା ସମୟରେ ମାନେ ସାହାଯ୍ୟ କରିହେବ। ଆଉ ଏହା ବିନା କିରୋସିନ, ପେଟ୍ରୋଲ, ମାନେ ଇନ୍ଧନ ମୁକ୍ତ। ଆଉ ଏଥିରେ ଜଳ ବ୍ୟବହାର କରାଯାଏ ନାହିଁ। ଏହାଦ୍ୱାରା ଆମେ ଜଷ୍ଟ ଏବେ ଯେଉଁ ରିସେଣ୍ଟଲି ଫୋନି ବାତ୍ୟା ଗଲା, ସେଥିରେ ଆମେ ବହୁତ ହଇରାଣ ହେଇଥିଲୁ। ମାସ ମାସ ଧରିକି ଇଲେକ୍ଟ୍ରିକ୍ ୟୁଜ୍ କରିପାରୁନଥିଲୁ। ଏବେ ଆମେ ଏଇ ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ ଆମେ ଲାଇନ୍ କଟିଗଲେ ବି ଆମେ ଏବେ ଇଲେକ୍ଟ୍ରିକ୍ ୟୁଜ୍ କରିପାରିବୁ, ଲାଇଟ୍ ଜଳେଇ ପାରିବୁ, ଫ୍ୟାନ୍ ଲଗେଇ ପାରିବୁ। ଲାଇଟ୍ ଏମିତି ବୁଲେଇଲେ, ଶାରୀରିକ ଶକ୍ତି ବଳ ପ୍ରୟୋଗ କଲେ ଲାଇଟ୍ ଜଳିବ, ଫ୍ୟାନ୍ ବୁଲିବ।
ଆଜି ମୁଁ ଏଇଠିକି ଆସିଥିଲି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ପ୍ରଦର୍ଶନୀ ଦେଖିବାକୁ। ଗୋଟିଏ ଜାଗାରେ ଗୋଟିଏ ପିଲା ଗୋଟେ ସାଇକେଲର ବ୍ୟବହାର କରିକିରି, ତା ଦେହରୁ ଯାନ୍ତ୍ରିକ ଶକ୍ତିକୁ ବ୍ୟବହାର କରିକିରି ସେ ତା ଘରେ ଫ୍ୟାନ୍ ବୁଲେଇ ପାରୁଛି, ଲାଇଟ୍ ଜଳେଇ ପାରୁଛି। ଆଉ ମୋର ଟିକିଏ ସେଇ ପ୍ରତି ବେଶୀ ୱିକନେସ୍। ତେଣୁ ମୋତେ ବହୁତ ଭଲ ଲାଗିଲା ଯେ ଯାହା ହଉ, ଗୋଟିଏ ପିଲା ତା'ର ବ୍ୟବସ୍ଥା ଜ୍ଞାନ ଦ୍ୱାରା ଏତିକି ଜିନିଷ କରିପାରିଛି ଯୋଗାଡ଼ କରିକି। ସେଇଟା ବଡ଼ ପ୍ରମୁଖ କାରଣ ତା ପାଇଁକା। ତା କାରଣ ହେଉଛି ଯାନ୍ତ୍ରିକ ବ୍ୟବସ୍ଥାକୁ କରିବା ଆଉ ତାକୁ ବ୍ୟବହାର କରିବା, ଏଇଟା ଏତେ ସହଜ ହେଇନଥାଏ। ଆଉ ସେଥିପାଇଁ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ପିଲା ଡେକୋରେଟିଭ୍ ଆଇଟମ୍ ସବୁ କରିଛନ୍ତି। କିନ୍ତୁ ଏଇ ଧରଣର କାର୍ଯ୍ୟକ୍ରମ ଗୁଡ଼ାକ ମୁଁ ଟିକେ ପସନ୍ଦ କରେ। ତା'ର ଯେଉଁ ଚେନ୍ ବ୍ୟବସ୍ଥାଟା ଅଛି, ଆମର ତ ସମସ୍ତେ ଜାଣିଛନ୍ତି ଚେନ୍ କେମିତିକା ଫ୍ରି ହ୍ୱିଲ୍କୁ ବୁଲଉଛି। ତ ଫ୍ରି ହ୍ୱିଲ୍ ଯେତେବେଳେ ବୁଲୁଛି, ଫ୍ରି ହ୍ୱିଲ୍ ସହିତ ପୁଣି ଆଉ ଗୋଟେ ଅକ୍ଷ ସଂଯୋଗ କରିକି ଆଉ ଗୋଟେ ବଡ଼ ଦାନ୍ତି ଚକ, ପୁଣି ଆଉ ଗୋଟେ ବଡ଼ ଦାନ୍ତି ଚକରେ ଆଉ ଗୋଟେ ଚେନ୍ ଏବଂ ସେଇ ଚେନ୍ ସହିତ ପୁଣି ଆଉ ଗୋଟେ ଫ୍ରି ହ୍ୱିଲ୍। ତା ଅର୍ଥ ଆପଣ ଏଠି ଦେଖିପାରିଲେ ଯେ ଗୋଟେ ଘୂର୍ଣ୍ଣନ ଶକ୍ତିକୁ ଆମେ କେମିତି ଗୁଣିତକ କରାଉଛୁ ବା ମଲ୍ଟିପ୍ଲାଏ କରାଉଛୁ। ଧରନ୍ତୁ ଆମେ 10 ଥର ଘୁରେଇଲେ, ସେପଟରେ ସେ 100 ଥର ଘୁରୁଛି। ତ ଏଇ 100 ଥର ଘୁରିବାର ଯେଉଁ ବ୍ୟବସ୍ଥାଟାକୁ ଆମେ ଗୁରୁତ୍ୱ ଦେଇଛେ ଏଠି ଏବଂ 100 ଥର ଘୁରିବା ଫଳରେ ସେ ଫ୍ୟାନ୍ଟିର ଯେଉଁ ରୋଟର ଅଛି, ସେ ରୋଟର ଉପରେ ଗୋଟିଏ ବେଲ୍ଟ ଦେଇକିରି ଆମେ ତାକୁ ଘୁରେଇ ପାରୁଛୁ ଏବଂ ସେ ଆରାମରେ ବିନା ବିଦ୍ୟୁତ ଶକ୍ତିରେ ମଧ୍ୟ ଆରାମରେ ପବନ ଦେଇପାରୁଛି। ଏବଂ ତା ସହିତ ଯେଉଁ ଡାଇନାମୋଟି ରିମ୍ରେ ଆଟାଚ୍ କରାହେଇଛି, ସେ ଡାଇନାମୋ ମଧ୍ୟ ଯେଉଁ କରେଣ୍ଟ ଦେଉଛି, ତା ଦେହରେ ଆମେ ଆଟଲିଷ୍ଟ ଗୋଟେ ପିଲା ତ ପଢ଼ିପାରିବ। ବହୁତ ଉପଯୋଗୀ, ବହୁତ ଉପଯୋଗୀ। କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି ତାକୁ ଆଉ ଟିକେ କମ୍ପାକ୍ଟ କରିବାକୁ, ମାନେ ଯେମିତିକା କମ୍ ଜାଗାରେ ସେ ବ୍ୟବସ୍ଥାଟାକୁ ରଖିପାରିବେ ଏବଂ ଗୋଟେ ଲୋକ ବସିଲା ଭଳି ଗୋଟେ ଚେୟାର ବା ସିଟ୍ର ବ୍ୟବସ୍ଥା କରିପାରିବେ, ଯାହାଫଳରେ ଗୋଟେ ଲୋକ ବସିକିରି ଏକ୍ସରସାଇଜ୍ ବି କରିପାରିବ। ତା ଦ୍ୱାରା ଶୁଖିଲାଟାରେ ବସିକିରି ଇଧର ଉଧର ନ ଯାଇକିରି ଏକ୍ସରସାଇଜ୍ କରିକି ମଧ୍ୟ ନିଜ ଦେହକୁ ଗୁରୁତ୍ୱ ଦେଇପାରିବ।